ଏବେ ଏବେ ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ବହୁତ ସାରା ଲୋକଙ୍କର ନାମ କଟିବାକୁ ଯାଉଛି ରାସନ କାର୍ଡରୁ। କ'ଣ ପାଇଁ କଟିବ, କ'ଣ ଆସିଛି ଅପଡେଟ୍, ଆସନ୍ତୁ ଜାଣିବା। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ତୁରନ୍ତ କିଛି ଜରୁରୀ କାମ କରିନିଅନ୍ତୁ, ନଚେତ ରାସନ କାର୍ଡରୁ ନାମ କଟିଯାଇପାରେ। ମାଗଣା ଚାଉଳ ମଧ୍ୟ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇବାକୁ ପରାମର୍ଶ ଦିଆଯାଇଛି। ତେବେ ରାସନ କାର୍ଡ ଧାରକଙ୍କ ତୁରନ୍ତ eKYC update କରାଇବାକୁ ପଡ଼ିବ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC update ବାଧ୍ୟତାମୂଳକ କରାଯାଇଛି। ସମସ୍ତ ରାସନ କାର୍ଡ ଧାରକଙ୍କ ପାଇଁ ଏବେ eKYC କରିବା ଏବେ ବାଧ୍ୟତାମୂଳକ ରହିଛି। ଯଦି eKYC କରା ନଯାଏ, ରାସନ କାର୍ଡରୁ ନାମ କାଟି ଦିଆଯିବ। ଏହା ପଛରେ ସରକାରଙ୍କ ବଡ଼ କାରଣ ରହିଛି। ଏଭଳି ବହୁତ ସାରା ଅଯୋଗ୍ୟ ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ରାସନ ପାଇବା ପାଇଁ ଯୋଗ୍ୟ ନୁହେଁ, କିନ୍ତୁ ସେମାନଙ୍କର ବର୍ତ୍ତମାନ ରାସନ କାର୍ଡ ରହିଛି। ତେବେ ସେହିସବୁ ଜିନିଷକୁ ହଟାଇବା ପାଇଁ ଏହିଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯଦି ଆପଣ ଆପଣଙ୍କ ରାସନ କାର୍ଡରେ eKYC କରିନାହାନ୍ତି, ତେବେ ତୁରନ୍ତ ରାସନ କାର୍ଡ ଡିଲରଙ୍କ ସହ ଯୋଗାଯୋଗ କରନ୍ତୁ ଆଉ eKYC କରାଇ ନିଅନ୍ତୁ। Bureau report, Utkal Mail TV. ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।